ନିମ୍ନମାନର ଖାଦ୍ୟ ଏବଂ ପଲିଥିନ୍ ବ୍ୟବହାରକୁ ନେଇ ଅଭିଯୋଗ ଆସିବା ପରେ ଫୁଡ୍ ସିକ୍ୟୁରିଟି ଏବଂ ପୌରପାଳିକାର ଜୟପୁର ବଡ଼ ବଡ଼ ହୋଟେଲ ଉପରେ ଚଢ଼ାଉ। ହୋଟେଲରେ ଚଢ଼ାଉ ଦେଖି ଛୋଟିଆ ଖାଦ୍ୟ ଯେଉଁମାନେ ପ୍ରସ୍ତୁତ କରୁଥିବେ ସବୁ ହୋଟେଲ ବନ୍ଦ କରିଥିବା ବେଳେ ବଡ଼ ହୋଟେଲ ମାନେ ମାଲିକମାନେ ମଧ୍ୟ ଛାନିଆ। ଆପଣ ଦେଖିପାରୁଥିବେ ଏଠିକାର ଛବି। ବର୍ତ୍ତମାନ ସମୟରେ ଆମେ ଏକ ଜୟପୁର ସହର ବଡ଼ ହୋଟେଲ ପରିସରରେ ଅଛୁ, ଯେଉଁଠି ଖାଦ୍ୟ ବିଭାଗର ଅଧିକାରୀମାନେ ନିମ୍ନମାନର ଖାଦ୍ୟକୁ ଯାଞ୍ଚ କରିବା ସହିତ ଏଠାରେ ରଖାଯାଇଛି, ଯାହାକି ମିଠା ଖାଦ୍ୟ କୁହନ୍ତୁ, ରସଗୋଲା କୁହନ୍ତୁ, ଛେନାପୋଡ଼ କୁହନ୍ତୁ ବା ମିକ୍ସଚର ସାମଗ୍ରୀ, ଯେଉଁଠି ଅସରପା ଲାଗିଛି ଏବଂ ଖାଇବା ଲାଇକରେ ନୁହଁ, ସେଭଳି ବାସି ଖାଦ୍ୟକୁ ଲୋକଙ୍କୁ ପରସା ଯାଉଥିଲା, ଯାହାକୁ ନିମ୍ନମାନର ଖାଦ୍ୟ କହି ଖାଦ୍ୟ ନିରାପତ୍ତା ବିଭାଗ ବର୍ତ୍ତମାନ ସମୟରେ ବ୍ଲିଚିଂ ପାଉଡ଼ର ପକାଇବା ସହିତ ସେମାନଙ୍କୁ ଡଷ୍ଟବିନ୍ରେ ଫିଙ୍ଗିବା ପାଇଁ ପୌରପାଳିକାର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ନିଶ୍ଚିତ ରୂପେ ଆମେ କହିପାରିବା ଅନ୍ୟ ଅନ୍ୟ ସାମଗ୍ରୀ ମଧ୍ୟ ଏଠାରେ ଅଛି। ଏଭଳି ସକାଳୁ ଆଜି 10ରୁ 12 ହୋଟେଲରେ ଚଢ଼ାଉ କରିଥିବା ବେଳେ ବର୍ତ୍ତମାନ ଏକ ମୁଖ୍ୟ ହୋଟେଲରେ ଚଢ଼ାଉ ଚାଲିଛି। ଆମ ସହିତ ଅଛନ୍ତି ଏଠିକାର ଫୁଡ୍ ସିକ୍ୟୁରିଟି ବିଭାଗର ଅଧିକାରୀ, ତାଙ୍କ ସହିତ ଆମେ କଥା ହେବା। ସାର୍, ବର୍ତ୍ତମାନ ସମୟରେ କେତେ ହୋଟେଲ ଆପଣମାନଙ୍କ ଚଢ଼ାଉ ଚାଲିଲାଣି, କ'ଣ ସବୁ ଅଭିଯୋଗ ଆସିଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି?
ଅଭିଯୋଗ ତ ଚାଲିଛି। ମୁଁ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟରୁ କାମ କରୁଛି। ଏଇଠି ସବୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି, ରେଡ୍ ଚାଲିଛି। ସବୁ ଗୁଡ଼ାକ ହୋଟେଲ ଗୁଡ଼ାକ ଆମେ ଆୱାରନେସ୍ ଡ୍ରାଇଭ୍ରେ ଯାହା ଯେମିତି ହେଉଛି, ଆମେ ତାଙ୍କର କଣ୍ଡିସନ୍ ଦେଖିକି ତାଙ୍କୁ ଫାଇନ୍ ପକାଉଛୁ। ଏବେ ଏଇ ହୋଟେଲରେ ଚଢ଼ାଉ ଚାଲିଥିଲା, ଏଇଠି କକ୍ରୋଚେସ୍, ଷ୍ଟେଲ୍ ଫୁଡ୍ ଯାହା ବି ଅଛି ଆମେ ତାକୁ ଡେଷ୍ଟ୍ରୟ କରୁଛୁ। ବାକି ଫର୍ଦର ଯାହା ଯାହା ପ୍ରୋସେସ୍ ହେବ, ଆମେ ସବୁ ଦୋକାନୀ ଭାଇମାନଙ୍କୁ ଆମର ତାଙ୍କୁ ବିଜନେସ୍ କରିବା ପାଇଁ ଆମେ ମନା କରୁନୁ। ଯେଉଁ ଜିନିଷଟା କରୁଛନ୍ତି ସେ ସଫା ସଫା ଭଳିଆ ଭାବରେ କରନ୍ତୁ, ହାଇଜେନିକ୍ ପ୍ରାକ୍ଟିସ୍ ଫଲୋ କରନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ପ୍ରାକ୍ଟିସ୍ ଫଲୋ କରନ୍ତୁ, ଯାହାଦ୍ୱାରା କି ଆମର ନର୍ମାଲ କନଜ୍ୟୁମର ବି ଖୁସି ରହିବେ, ଆମ ପାଖକୁ କମ୍ପ୍ଲେନ୍ ଆସିବନି। କନଜ୍ୟୁମର କମ୍ପ୍ଲେନ୍ କରିବେ, ଆମେ ଆକ୍ସନ୍ ନେବାକୁ ବାଧ୍ୟ। ଏବେ ପୂଜା ଆସୁଛି, ତା ପାଇଁ ଲୋକମାନେ ଭଲନରେବଲ୍ ଅଛନ୍ତି। ସବୁ ମିଠା ଦୋକାନର ବହୁତ ଡିମାଣ୍ଡ ରହିବ, ମିଠାର ଡିମାଣ୍ଡ ରହିବ, ଖାଇବାର ଡିମାଣ୍ଡ ରହିବ। ସେଇଟା ବିନା ଖାଇବାରେ ଆମେ ବଞ୍ଚିପାରିବାନି। ସେଇଟାର ଆମେ ଟେକ୍ କେୟାର କରୁଛୁ, ଆୱାରନେସ୍ ଚାଲିଛି, ରେଡ୍ କରୁଛୁ, ସବୁ ଗୁଡ଼ାକ ଡିସକାର୍ଡ଼ କରୁଛୁ। ଯେଉଁଗୁଡ଼ାକ ଆପଣ ଦେଖିପାରୁଥିବେ, ଯେଉଁଗୁଡ଼ାକ ଖରାପ ଖାଦ୍ୟ, ଆମେ ତାକୁ ଡିସକାର୍ଡ଼ କରୁଛୁ। ଦୋକାନୀମାନଙ୍କୁ ଇନ୍ସପେକ୍ସନ୍ ରିପୋର୍ଟ ଦିଆହେଉଛି, ୱାର୍ଣ୍ଣିଂ ଦିଆହେଉଛି, ତା ସହିତ ଫାଇନ୍ କଟୁଛି।
କେତେ ଦୋକାନ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କଲେଣି?
ଅଲମୋଷ୍ଟ 10, 15 ଦୋକାନ ଚଢ଼ଉ ଚାଲିଥିବ ଆମର। ଏଇଟା ଦୀର୍ଘ ସକାଳ 9:30 10ରୁ ଚାଲିଛି, ଏବେ ଯାଏଁ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଏବେ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଚାଲିବ।
ସାର୍, କେତେ ସବୁ ଫାଇନ୍ ପକେଇଲେଣି?
ଫାଇନ୍ ସେଇଟା ପଡ଼ିଛି ଅଲମୋଷ୍ଟ ଯାହାକୁ ଯେଉଁ ଅନୁସାରେ ଆମର SOP ଅନୁସାରେ ଆମେ ଯେତେ ସେତିକି ଫାଇନ୍ ପକାଉଛୁ। କିଛି କିଛି ଆକ୍ଟ ଅଛି, ତା ଅଣ୍ଡରରେ ଯାହା ଫାଇନ୍ ଅଛି ସେ ଫାଇନ୍ ଅଣ୍ଡରରେ ପକାଉଛୁ।
ନିଶ୍ଚିତ ରୂପେ ଫାଇନ୍ ମଧ୍ୟ ପଡ଼ିଲା। ଆମ ସହିତ ଦୋକାନ ମାଲିକ ଅଛନ୍ତି। ସାର୍, कितना पैसा डाला फाइन, क्या हुआ?
हमको 5,000 डाले, 5000।
होटल में क्या क्या था सामान, कौन क्या क्या सामान था, किसमें वो खराब निकाले?
सामान अब वो चीज जो चाहिए था, छेना पोड़ा और
वो खराब था।
अब क्या कर, जिद तो नहीं कर सकते। हाँ।
ଇଏ ଥିଲେ ହୋଟେଲର ମାଲିକ। ହୋଟେଲ ପରିସରର ଚିତ୍ର ଦେଖାଉଥିବେ, ସବୁକିଛି ସଫାସୁତୁରା ରହୁଥିଲା ବେଳେ ଯେଉଁ ସାମାନ ଏଠାରେ ବିକ୍ରି ହେଉଛି ସେଥିରେ ନିଶ୍ଚିତ ରୂପରେ ବହୁ ଦିନର ସାମାନ ହୋଇଥିବା ଏବଂ ଖରାପ ରହିଥିବା ବର୍ତ୍ତମାନ ବିଭାଗର ଯେଉଁ ଦାୟିତ୍ୱରେ ଥିଲେ ଯେଉଁମାନେ ପୌରପାଳିକା କର୍ମଚାରୀ କୁହନ୍ତୁ ବା ଫୁଡ୍ ସିକ୍ୟୁରିଟି ବିଭାଗର କର୍ମଚାରୀଙ୍କ ନଜର ଆସି ଯାହାକୁ ନେଇ ଏହା ଉପରେ ଜରିମାନା ମଧ୍ୟ 5000 ଟଙ୍କା ପକାଇଛନ୍ତି। ତେବେ ଆଗକୁ ମଧ୍ୟ ଏହି ନିୟମକୁ ଯଦି ସେମାନେ ମାନିବେନି, ଏଭଳି ଖାଦ୍ୟ ଲୋକଙ୍କୁ ଯଦି ପରସିବେ, ତାହେଲେ ସମ୍ପୂର୍ଣ୍ଣ ରୂପେ ହୋଟେଲରେ ତାଲା ପକାଇବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।